ମହାନଦୀରେ ବୁଲୁଛି କୁମ୍ଭୀର। ଶୁକ୍ରବାର ଦିନ ମହାନଦୀ ମୁଣ୍ଡଳୀ ବ୍ୟାରେଜଠାରେ ଏକ ଘଡ଼ିଆଳ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ମତ୍ସ୍ୟଜୀବୀ ମହାନଦୀକୁ ମାଛ ମାରିବାକୁ ଡଙ୍ଗା ନେଇ ଯାଇଥିବା ବେଳେ କୁମ୍ଭୀରଟିକୁ ଦେଖିବାକୁ ପାଇଥିଲେ। କୁମ୍ଭୀର ମହାନଦୀରେ ବୁଲୁଥିବାର ଜଣାପଡ଼ିବା ପରେ ଦେଖଣାହାରୀଙ୍କ ଭିଡ଼ ଲାଗି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ଉପରେ ତୀକ୍ଷ୍ଣ ନଜର ରଖିଥିବାର ଜଣାପଡ଼ିଛି। ନନ୍ଦନକାନନରୁ ଗତ 2 ତାରିଖରେ ଚାରୋଟି ଘଡ଼ିଆଳ କୁମ୍ଭୀର ସାତକୋଶିଆରେ ଛଡ଼ାଯାଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ମହାନଦୀକୁ ପଳାଇ ଆସିଥିବାର ଅନୁମାନ କରିଛି ବନ ବିଭାଗ। ତେବେ କୁମ୍ଭୀରକୁ ନେଇ ନଦୀକୂଳିଆ ଗ୍ରାମବାସୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।